ଗଳ୍ପରେ ଅଳ୍ପ। ବିଷୟ ମାଠିଆ ଭୂତ। ଗୋଟିଏ ଛୋଟ ଗାଁରେ ଗୋଟିଏ କେଉଟଟିଏ ରହୁଥିଲା। ପ୍ରତିଦିନ ନଦୀରୁ ମାଛ ଧରି ନିଜର ଗୁଜୁରାଣ ମେଣ୍ଟାଉଥିଲା। ଦିନେ ସେ ନଦୀକୁ ମାଛ ଧରିବାକୁ ଯାଇଥିଲା, କିନ୍ତୁ ସେଦିନ ତାର ଜାଲରେ ଗୋଟିଏ ବି ମାଛ ପଡ଼ିଲେ ନାହିଁ। ସକାଳ ଯାଇ ଖରାବେଳ ହେଲା, ହେଲେ ଗୋଟିଏ ବି ମାଛ ତା ଜାଲରେ ପଡ଼ିଲେ ନାହିଁ। କେଉଟ ଭାବିଲା, ଆଜି ବୋଧେ ଆଉ ମାଛ ପଡ଼ିବେ ନାହିଁ। ଏଇଆ ଭାବୁ ଭାବୁ ହଠାତ୍ ତା ଜାଲରେ ଗୋଟିଏ ବଡ଼ ମାଛ ପଡ଼ିଥିବାର ଲାଗିଲା। କେଉଟଟି ଜାଲଟିକୁ ଉପରକୁ ଆଣିକି ଦେଖେ ତ ସେଇ ଜାଲରେ ଗୋଟିଏ ବଡ଼ ମାଠିଆଟିଏ ପଡ଼ିଛି। କେଉଟ ସେ ମାଠିଆଟିକୁ ଜାଲରୁ ବାହାର କରି ଦେଖିଲା, ସେ ମାଠିଆରେ ଗୋଟିଏ ବଡ଼ ଢାଙ୍କୁଣୀଟିଏ ଦିଆହେଇଛି। ସେ ମାଠିଆ ଭିତରେ କ'ଣ ଅଛି ଜାଣିବା ପାଇଁ ତାର ଇଚ୍ଛା ହେଲା। ତାପରେ ସେ ଢାଙ୍କୁଣୀଟିକୁ ଖୋଲିଦେଲା। ଢାଙ୍କୁଣୀଟିକୁ ଖୋଲିଛି କି ନାହିଁ, ମାଠିଆ ଭିତରୁ ଏକ ଭୂତ ବାହାରି ଆସି ଏକ ବିଶାଳକାୟ ରୂପ ଧାରଣ କରିଗଲା। ଭୂତଟିକୁ ଦେଖି କେଉଟଟି ଥରିବାକୁ ଲାଗିଲା। ତାପରେ ଭୂତଟି କହିଲା, ଆରେ, ମୁଁ ବହୁତ ଦିନ ହେଲା ଏ ମାଠିଆରେ ବନ୍ଦୀ ହୋଇଥିଲି। ମୋତେ ବହୁତ ଜୋରରେ ଭୋକ ଲାଗୁଛି। ମୁଁ ଆଜି ତତେ ଖାଇବି। କେଉଟଟି କହିଲା, ନାଇଁ, ମୋତେ ଛାଡ଼ିଦିଅ, ମୁଁ ହାତ ଯୋଡ଼ୁଛି। ମୁଁ ତମକୁ ଏଇ ମାଠିଆରୁ ବାହାର କରି ଆଜାଦ କରିଦେଇଛି, ମୋତେ ଛାଡ଼ିଦିଅ। କିନ୍ତୁ ଭୂତ କିଛି ଶୁଣିଲାନି। କହିଲା, ମୁଁ ତତେ ଖାଇବି ମାନେ ଖାଇବି। ତାପରେ କେଉଟଟି ଭୂତ କବଳରୁ କେମିତି ରକ୍ଷା ପାଇବ ସେଥିପାଇଁ ଗୋଟିଏ ଉପାୟ ପାଞ୍ଚିଲା। କହିଲା, ଆଚ୍ଛା ଠିକ୍ ଅଛି, ମୁଁ ମରିବା ପୂର୍ବରୁ ଗୋଟିଏ କଥା ଜାଣିବାକୁ ଚାହୁଁଛି, ତାପରେ ତମେ ମୋତେ ଖାଇଦେବ। ଭୂତଟି କହିଲା, ହଉ ଠିକ୍ ଅଛି, କହ ତୁ କ'ଣ ଜାଣିବାକୁ ଚାହୁଁଛୁ? ତାପରେ କେଉଟଟି କହିଲା, ତମେ ତ ଏତେ ବଡ଼ ଭୂତ, ଏତେ ଛୋଟ ମାଠିଆ ଭିତରେ ରହିଲ କେମିତି? ତାପରେ ଭୂତଟି କହିଲା, ଆରେ ମୂର୍ଖ, ମୁଁ ହେଉଛି ଭୂତ। ମୁଁ ଚାହିଁଲେ ହାତୀ ଭଳିଆ ବଡ଼ ହେଇପାରିବି, ମୂଷା ଭଳିଆ ଛୋଟ ବି ହେଇପାରିବି। ଦେଖ, ମୁଁ କେମିତି ଛୋଟ ହେଇ ଏ ମାଠିଆ ଭିତରେ ପଶିଯାଉଛି। ତାପରେ ଭୂତଟି ଛୋଟ ହେଇ ମାଠିଆ ଭିତରକୁ ପଶିଗଲା। କେଉଟଟି ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ମାଠିଆଟିରେ ଢାଙ୍କୁଣୀଟିକୁ ଟାଇଟ୍ କରି ଘୋଡ଼େଇ ଦେଲା। ତାପରେ ମାଠିଆଟିକୁ ପାଣିରେ ଭସାଇ ଦେଲା। ଭୂତଟି ସେମିତି ସେ ମାଠିଆ ଭିତରେ ପଶି ଚିତ୍କାର କରୁଥାଏ, ହେଲେ ତା କଥା ଶୁଣୁଛି କିଏ? କେଉଟର ଉପସ୍ଥିତ ବୁଦ୍ଧି ଯୋଗୁଁ ତାର ଜୀବନ ବଞ୍ଚିଗଲା। ସେ ମନ ଖୁସିରେ ଘରକୁ ଗଲା।